Audio Jungle.
ଚଳିତ ବର୍ଷ କରୋନା କାରଣରୁ ପ୍ରଶାସନର ଦୀପାବଳି ପାଇଁ ବାଣ ବିକ୍ରି କରିବା ନେଇ କଟକଣା ଥିବା ସତ୍ତ୍ୱେ ଆସିକା ଥାନା ନଳବଣ୍ଟା ଗ୍ରାମରେ ବେଆଇନ ଭାବେ ବାଣ ତିଆରି କାରଖାନା ଓ ବାଣ ବିକ୍ରି ହେଉଥିବା ଖବର ପାଇ ଆସିକା ପୋଲିସ ଅତର୍କିତ ଚଢ଼ାଉ କରିଥିଲେ। ପାଖାପାଖି ୭୦ ଲକ୍ଷ ଟଙ୍କାର ୮ ଟ୍ରକ୍ ବାଣ ଓ ବାରୁଦ ଜବତ କରିଛି ଆସିକା ପୋଲିସ। ଆଲୋକର ପର୍ବ ଦୀପାବଳି ପୂର୍ବରୁ ନଳବଣ୍ଟା ଗ୍ରାମରେ ପ୍ରତିବର୍ଷ ଲକ୍ଷ ଲକ୍ଷ ଟଙ୍କାର ବାଣ ତିଆରି ହେଉଥିବା ସୂଚନା ପାଇ ପୋଲିସ ପକ୍ଷରୁ ଚଢ଼ାଉ କରାଯାଇଛି। ବିଭିନ୍ନ ରକମର ବାଣ ତିଆରି ସମୟରେ ବିସ୍ଫୋରଣ ଘଟିବାର ସମ୍ଭାବନା ଅଧିକ ମାତ୍ରାରେ ରହିବା ସହ ପ୍ରତିବର୍ଷ ବାଣ ବିସ୍ଫୋରଣ ଘଟି ଜୀବନ ଯିବାର ନଜିର ମଧ୍ୟ ରହିଛି। ଏହି ଚଢ଼ାଉ ବେଳେ ବେଆଇନ ବାଣ ତିଆରି କରୁଥିବା ଅଭିଯୋଗରେ ଲବ ବେହେରା, ଜିତୁ ପ୍ରଧାନ ଓ ରଞ୍ଜନ ପ୍ରଧାନଙ୍କୁ ଗିରଫ କରିଛି ପୋଲିସ। ଆଇପିଏସ୍ ଅଧିକାରୀ ଜି ରାଘବେନ୍ଦ୍ର ଗୁଣ୍ଡାଲାଙ୍କ ନେତୃତ୍ୱରେ ଏସ୍ଡିପିଓ ସୂର୍ଯ୍ୟମଣି ପ୍ରଧାନ, ତହସିଲଦାର, ଏସ୍ଆଇ, ଏଏସ୍ଏସ୍ଆଇ ପ୍ରମୁଖ ବାଣ ତିଆରି କାରଖାନା ଉପରେ ଚଢ଼ାଉ କରି ବସ୍ତା ବସ୍ତା ବାଣ ଜବତ କରିଛନ୍ତି।
Audio Jungle.